ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରନି ପଟ୍ଟନାୟକ, ଶ୍ରୁତି ପଟ୍ଟନାୟକର ଫାଦର।
ପ୍ୟାରେଣ୍ଟସ୍ ଟିଚର ମିଟିଂରେ ଯାଇଛ କି?
କେତେ ଏବେ ମୁଁ ପୁରୀ ଯିବି ଜଗନ୍ନାଥ ଦର୍ଶନ ପାଇଁ। ଆସନ୍ତୁ ଯିବା ପୁରୀ ଜଗନ୍ନାଥ। ଜୟ ଜଗନ୍ନାଥ।
ହାଇ। କଣ ଦରକାର ଥିଲା ସେଟା ପିନ୍ଧିବାର?
Hi.
ସୋ ଆମେ କୁଆଡେ ଯାଉଛେ?
ପୁରୀ।
ଜଗନ୍ନାଥ ଟେମ୍ପଲ।
କଣ କହିଲ?
ପୁରୀ ଘରେ କେହି ରହୁନାହାନ୍ତି। ପୁରୀ ଘରଟା ସେଇଟା ତାଲା ପଡ଼ିକି ରହୁଛି, ନଷ୍ଟ ହେଇଯାଉଛି। ସବୁ ପୋକ, କାଠ ପୋକ ଏସବୁ ଜିନିଷ ଖାଇକି ନଷ୍ଟ କରିଦେଉଛନ୍ତି। ଆମର ତ ରହିବାକୁ ସୁବିଧା ନାହିଁ। ତମମାନଙ୍କର ସ୍କୁଲ କଲେଜ, ମୋର କାମ। ଅର୍ପିତା ସେଠି ରହିବ 3 ଦିନ। 3 ଦିନରେ ସେ ସବୁ କିଛି ରେଡ଼ି କରି ରଖିଦେଇଥିବ। ତାପରେ ଆସିକି ପୁଣି ତାକୁ ଦେଇଦେବା।
ନେକ୍ସଟ ଡେ ଗଲାବେଳକୁ ଆପଣ ଆଉ ନଥିବ ସେ।
ତାପରେ ତା ପାଇଁ ଫ୍ରିଜରେ ଥଣ୍ଡା ପାଣି ଆଉ ଚା, ମସଲା, ପନିପରିବା, ଅଟା ଟିକେ କ'ଣ ଥୋଇ ଦେଇଥିବା, ଖାଇଥିବ। ନହେଲେ ବଡ଼ଦାଣ୍ଡରେ ତ ସବୁ କିଛି ମିଳିବ, ସେ ଆରାମସେ ଖାଇପାରିବ।
ତଳକୁ ଓହ୍ଲେଇକି ଯିବା, ଆମର ତ ସେଇଠି ହିଁ ଆଉ।
ସବୁଦିନ ସକାଳେ ସେ ଉଠି ପଡ଼ିବ।
ହଁ, ଯିବ ତ?
ହଁ, ସକାଳୁ ଉଠିକି ବ୍ରଶ କରିକି।
ଯାଉଛୁ ବା। ତମେ ତଳକୁ ଓହ୍ଲେଇକି ଯାଇକି ସବୁ ଜିନିଷ ଆଣିଦବ, ଆଣିକି ରହିବ।
ହଁ, ସେ ସବୁଦିନ ତଳେ ପୁରୀ ଡାଲମା, ସକାଳୁ ପୁରୀ, ଗରମ ଗରମ ପୁରୀ, ଗରମ ଡାଲମା, ଛେନା ଝିଲି, ଏ ଯାହା ରାବିଡ଼ି, ଯାହା ଜିନିଷ ପୁରୀର, କ୍ଷୀର ସର ମୋଟାର, ସେ ସବୁ ପକେଇ ଖାଇ ବାସ୍।
ଖାଇକି ଆହୁରି ହେଲ୍ଦି ହେଇଯାଇଥିବେ 3 ଦିନ ଭିତରେ ଆଉ।
3 ଦିନ ଭିତରେ ହେଇ ଆରାମସେ ପୁଣି ସମୁଦ୍ର କୂଳ ସବୁଦିନ ସନ୍ଧ୍ୟାବେଳେ ଯାଇ ବୁଲି ମନ୍ଦିର ମୁଣ୍ଡିଆ ମାରି ଆରାମସେ ମନଟା
ଫଟୋ ଉଠେଇକି ଆଲୋକ ଅଙ୍କଲକୁ ପଠେଇକି ଜେଲସ୍ ଫିଲ୍ କରେଇବ, ହେଲା।
ଆଲୋକ କହିବ, ମତେ ଏଠି ଛାଡ଼ିଦେଲେ, ନିଜେ ତାକୁ ଛାଡ଼ିଦେଲୁ।
ବାପା, ଲୋକେସନ କୁହ, କୋଉଠି ଅଛି ଆମେ ଏବେ?
ଖାଲି ଟୋଲ ଗେଟ୍ ପାଖାପାଖି। ମୁଁ ସ୍ପିଡ ଚଲଉନି, କାରଣ ମୋ କପାଳଟା ବିନ୍ଧୁଛି ବହୁତ ଜୋରରେ, ଖରା ପଶିଯାଇଛି ମୁଣ୍ଡରେ।
ହାଇ ଗାଇଜ, ଆପଣମାନେ ତ କେବେ ଟୋଲ ଗେଟ୍ ଦେଖିନଥିବେ।
ତ ଆସନ୍ତୁ ଦେଖିବା ଟୋଲ।
ପିପିଲି toll gate.
ବାପା, ତମ ମୋ ବସ୍ ପଛରେ ହିଁ ରହିବାର ଥିଲା।
ତେଲ ନାହିଁ। ବାଟମଙ୍ଗଳା ଗାଡ଼ି ପୂଜା ହେଉଛି, କିଛି ଲୋକ ନାହିଁ। ସନ୍ଧ୍ୟା ଦିଆ
କହୁନ।
ପୁରୀ ପହଞ୍ଚିଗଲେ ଆମେ, ବାଟମଙ୍ଗଳା କ୍ରସ୍ କରିଗଲେ। ଭୋଜି କେଉଁଠି, ବ୍ରତଘର, ବାହାଘର, ଘର ପ୍ରତିଷ୍ଠା, ଏସବୁରେ କାମରେ ସବୁ ଦିଆଯାଏ ଲୋକଙ୍କ ଖାଇବା ଭଲ। ଏ ଠାକୁରଙ୍କର ପ୍ରସିଦ୍ଧ ଷ୍ଟୋରି କହୁଛି। ଯେଉଁମାନଙ୍କୁ ବସନ୍ତ, ହାଡ଼ଫୁଟି ବଗେରା ବଗେରା ହଉ, ଏସବୁ ମାରାତ୍ମକ ରୋଗ ହୁଏ ଏ ଏରିଆରେ, ପୁରୀ, ବ୍ରହ୍ମଗିରି ଏ ସାଇଡ଼ରେ, ଏଇ ଠାକୁରାଣୀକି ଯିଏ ସେସବୁ ରୋଗରେ ଆସିକି ମାନସିକ ରଖନ୍ତି, ଏଇ ଠାକୁରାଣୀ ତାଙ୍କ ନାଁ ସେଇଥିପାଇଁ ବସନ୍ତାଇ ମନ୍ଦିର। ବସନ୍ତ, ହାଡ଼ଫୁଟି ରୋଗରୁ ଯେଉଁମାନେ ଭଲ ହେବାକୁ ଚାହାନ୍ତି, ଏଇଠି ଆସିକି ଦୀପ ଲଗେଇକି ମାନସିକ କରନ୍ତି। ସେଇଥିପାଇଁ ସେ ମନ୍ଦିର ମାଙ୍କ ନାଁ ମା ବାସନ୍ତୀ ମନ୍ଦିର। ମାନେ ଖୁସି ହୁଅନ୍ତି। ସମସ୍ତଙ୍କ ଘରେ ସମୁଦ୍ର ମାଛଟା ବେଶୀ। ଗାଡ଼ି ତ ମାମା ସେପଟକୁ ଗଲାନି, ଆଗ ଯାଇଥାନ୍ତା ସେପଟକୁ ନା।
ବଡ଼ ଦାଣ୍ଡ।
ମାମା?
ଓକେ, ଏଇଟା ଶ୍ରୀ ଜଗନ୍ନାଥ ବସ୍।
ନା, ଡାଇରେକ୍ଟ ମନ୍ଦିର ଯିବା ବୋଲି ଆଉ ଗାଡ଼ି ହୁଁ କରେ।
କଣ? ବାପାଙ୍କ ବର୍ଥ ପ୍ଲେସ୍ ପୁରୀ।
ପୁରୀ ଗୁରୁବାର ଇଭିନିଂ।
କମଳା ହସ୍ପିଟାଲ ଅରେଞ୍ଜ। ଗାଇସ୍, ମନ୍ଦିର। ଗାଇସ୍, ଆମେ ଘରେ ପହଞ୍ଚି ସାରିଲୁନି ଆଣ୍ଡ ଆଲୋକ ଅଙ୍କଲ ଏଇଖିଣା ଗୋଟେ ସୋଲୋ ପରଫର୍ମାନ୍ସ ଦେବେ। ବାସ୍ ବାସ୍।
ହେଇଗଲା।
ହେଇଗଲା।
ଆମ ରେକର୍ଡିଂ ଥିବ।
କପିରାଇଟ୍ ବାଜିଯିବ। ସୋ ଏଇଟା ଦେଖା ହଉଥିଲା ମନ୍ଦିର, ଆଉ ଦେଖା। ଗାଇସ୍, ସୁତିର ମୋର ରୁମ୍, ବାପା ମାମାଙ୍କ ରୁମ୍। Every idea was papa.
ଆମେ ପୁରୀ ମନ୍ଦିରକୁ ବାହାରିଲୁ। ଆମେ ପୁରୀ ଘରେ ଅଛୁ। ଆମେ ଆମର ଏନେ ମନ୍ଦିରକୁ ବାହାରୁଛୁ ଯିବା ପାଇଁ।
ଚାଲ ଯିବା। ଆପଣମାନେ ତ କେବେ ଦେଖିନଥିବେ।
ଚାଲ ଯିବ ପୁରୀ।
ଆପଣମାନେ ତ କେବେ ଦେଖିନଥିବେ ପୁରୀ ଜଗନ୍ନାଥ ମନ୍ଦିର। ଚାଲ ଯିବା, ଦେଖିବା।
ହଉ, ମନ୍ଦିର ଭିତର ବ୍ଲଗ୍ କରିହବ?
ୟେସ୍।
ଏତେ ବଢିଆ ଟୁରିଷ୍ଟ ଗାଇଡ୍।
ହଁ।
ଫତେଗଡ଼ର ଟୁରିଷ୍ଟ ଗାଇଡ୍ ପୁଣି ଥରେ ଆସିଗଲେ।
ୟେସ୍। ଆପଣମାନେ ତ କେବେ ଦେଖିନଥିବେ। I am over smart.
ମାନେ କନଫିଡେନ୍ସ ସହିତ, ଓଭର କନଫିଡେନ୍ସ ସହିତ କୁହାହଉଛି ମୁଁ over smart.
O Yes.
Yes, over smart kills. ଆପାର୍ଟମେଣ୍ଟରୁ ବାହାରି ସାରିଲୁନି।
ପବନ ଯୋଉ ହଉଛି ସେ ଗଭର୍ଣ୍ଣମେଣ୍ଟ ଏସି।
Government AC.
Government AC.
ନା nature AC?
Government.
Government paid କହୁଛନ୍ତି ସତ ପଛେ।
ହାଇ ଗାଇଜ, ଆମେ ରିକ୍ସାକୁ ୱେଟ୍ କରୁଛୁ। ରିକ୍ସା ଆସିଲେ ଆମେ ବସୁଛୁ।
ଆଚ୍ଛା ଗାଇସ୍, ବଡ଼ ଦାଣ୍ଡର ଭ୍ୟୁ ନିଅନ୍ତୁ।
ବଡ଼ ଦାଣ୍ଡରେ ଠିଆ ହେଇଛି।
ଥାଉ, ଆମେ ଓହ୍ଲେଇଲୁ, ଆମେ ଓହ୍ଲେଇଲୁ। ଓହ୍ଲେଇ ପଡ଼ିବା, ଚାଲ ଓହ୍ଲେଇ ପଡ଼ିବା।
ଏଟା ଗୋଟେ କ'ଣ କଟା ଫଟା ଏଟା ଭାଙ୍ଗି।
ଆମେ ଏବେ ଅଟୋରେ ଅଛୁ, ବଟ୍ ଆମେ ଚାଲୁଛୁ, ଆମକୁ ଚାଲିଲା ଭଳିଆ ଲାଗୁନି। ଗାଇସ୍, ଏବେ ଆମେ ଚାଲି ଚାଲିକା ଯାଉଛୁ। ଅଟୋ ଛାଡ଼ିଦେଲା ଆମକୁ, ଆଗକୁ ଆଉ ଯାଇ ହବନି ସେଥିପାଇଁ। ସେଇଠି ପାପା ଏ ଭେରି ଚାଲୁ। ମନ୍ଦିର ବାସ୍ ପଛରେ ଯାଉଛୁ ଆମେ, ସବୁ ଜିନିଷ ଦେଖି ଦେଖିକା ଯାଉଛୁ, ଆଉ କିଛି ନୁହଁ। କ'ଣ କହିବ ନା କ'ଣ?
ସେ ବି କିଛି କହିବେନି।
ସେୟା କଥା। ମନ୍ଦିର ଆପଣଙ୍କୁ ଦେଖା ହଉଥିବ ଗାଇଜ୍। ଓକେ, ବହୁତ ଭିଡ଼ ଅଛି, ମୋତେ ଦେଖି ଦେଖିଆ ଚାଲିବାକୁ ପଡୁଛି। ସୋ let ମି ପାଖକୁ ଆସିକି କୁହ, ଶୁଭିବନି।
ଜନତା ସିନେମା ହଲ୍ ଏଇଟା ଥିଲା ପୁରୀର। ମୁଁ ପିଲାବେଳେ ବହୁତ ଏ ସିନେମା ହଲ୍ରେ ଫିଲ୍ମ ଦେଖେ। ଏବେ କିନ୍ତୁ ବନ୍ଦ ହେଇକି।
ଆପଣମାନେ ତ କେବେ ଦେଖିନଥିବେ, କିନ୍ତୁ ଆମ ସାର୍ ଦେଖିଛନ୍ତି ଜନତା ଫିଲ୍ମ ହଲ୍।
ହଉ, ସବୁ ତ ଦେଖିଛନ୍ତି ଆଉ।
ପାଖାପାଖି ହେଇଗଲୁନି, ଅବସ୍ଥା ନାହିଁ। ଏତେ ବାଟ ଚାଲି ଚାଲିକି ଆସିଲୁନି, ସେ ରିକ୍ସାବାଲା ଜମାରୁ ଆଉ ପାଖକୁ ବି ଆସୁନାହାନ୍ତି ଟିକେ ବି। ହଁ, ପୋଲିସ ମାନେ ହିଁ ଛାଡୁନାହାନ୍ତି, ବିଲକୁଲ ଛାଡୁନାହାନ୍ତି।
ମୋ ଜଗା ମନ୍ଦିର ଆପଣ ତ କେବେ ଦେଖିନଥିବେ।
ତମେ ଓଡ଼ିଶା ବାସିନ୍ଦାଙ୍କୁ ଚ୍ୟାଲେଞ୍ଜ କରୁଛ?
ଚ୍ୟାଲେଞ୍ଜ ନାହିଁ, ଦେଖିବା କଥା କହୁଛି।
ହଁ, ବାପା ସେଇଠି ସ୍ପଟେଡ୍। ତୁ ଦେଖ, ତୋ ପାଇଁ ମୁଁ ବ୍ଲଗ୍ କରୁଛି ବୋଲି ଅର୍ପିତା ଆଣ୍ଟି ମତେ ସବୁଠୁ ବଞ୍ଚଉଛନ୍ତି।
ଆମେ ଯେହେତୁ ଏବେ ମନ୍ଦିର ଭିତରକୁ ଯାଉଛୁ, ଫୋନ୍ ନେଇପାରିବୁନୁ, ଆସିଲେ ଦେଖା। Bye bye.
2,000 years later.
We are done with ମନ୍ଦିର ଦର୍ଶନ।
ଫାଇନାଲି ମନ୍ଦିର ଦର୍ଶନ କରିକି ଆସିଲୁ।
ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିକି ଆସିଲି, ବଢ଼ିଆ ଲାଗିଲା।
ଆଉ ଅବଢ଼ା ବି ପାଇଲେ।
ଅବଢ଼ା ବି ଖାଇଲୁ।
ମହାପ୍ରସାଦ ପାଇଲୁ ଆମେ ସବୁ।
ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇଲୁ, ବହୁତ ବଢ଼ିଆ ଲାଗିଲା।
ଏବେ returning back to home.
Bhubaneswar.
Bhubaneswar.
Puri home, Puri home.
ଆଗ ପୁରୀକୁ, ଆପାର୍ଟମେଣ୍ଟକୁ ଯିବୁ, ଦେନ୍ ଘରକୁ ଯିବୁ। କୁହ।
ଆମେ ବର୍ତ୍ତମାନ ବାହାରିଲୁ ପୁରୀ ଜଗନ୍ନାଥ ମନ୍ଦିର ବୁଲି, ଭଲରେ ଦର୍ଶନ ସବୁ କରି ସାରିଲୁ। ବର୍ତ୍ତମାନ ପୁରୀ ଘରଠୁ ଆମେ ବାହାରୁଛୁ ଭୁବନେଶ୍ୱର ଘରକୁ, ଭୁବନେଶ୍ୱର ଘର।
ସାଙ୍ଗରେ ବି ଅବଢ଼ା ଆସିଛି।
କଦଳୀ ପତ୍ର ବି ଆସିଛି।
ଆଉ ଲଙ୍କା ଆସିଛି, କଞ୍ଚା ଲଙ୍କା ଆଉ ଲୁଣ, ଗୋଟେ ଗୋଟେ ଲୁଣ ସେଇଟା ବି ଆସିଛି।
ବି ଆସିଛି।
ସିଏ ଦେଇ ଦେଇଛନ୍ତି।
କାରଣ ଆମେ ଆଜି ଏତେ ଭିଡ଼ ଥିଲା, ମୁଁ ଅଲମୋଷ୍ଟ ସେନ୍ସଲେସ୍ ହବାକୁ ଯାଉଥିଲି।
ଆସିବେ, ଆସିବେ।
ମାନେ ହବାକୁ ଯାଉଥିଲେ ସେନ୍ସଲେସ୍, ବଟ୍ ହେଇପାରିଲାନି। ସେଇ ଅନୁସାରେ ହଁ, ଏୟାର କଣ୍ଡିସନର ରଖାଗଲା।
ଅର୍ପିତା ଭିଡ଼ି ଆଣିଲା। ଅର୍ପିତା ତାକୁ ଘୋଡେଇକି ରଖିଲା।
ଆଜି ବହୁତ ବହୁତ ଭିଡ଼ ଥିଲା।
ମେନ୍ କଥା ହେଲା, ଆଜି ମନ୍ଦିର ଆସିବୁ ବୋଲି ଆମେ ତାର ମୋର କିଛି ଖାଇ ନଥିଲୁ, ଘରେ କିଛି ବି ଖାଇ ନଥିଲୁ, ଯାହାଫଳରେ ଆଜି ଏତେ ଗରମ ଗୁଳୁଗୁଳୁକୁ ବହୁତ ଗହଳି। ଆଉ ଆଜି ପୁରୀ ଜଗନ୍ନାଥ ମନ୍ଦିର ଆଜି ଗଭର୍ଣ୍ଣର ଆସିଥିଲେ, ସେଥିପାଇଁ ପୁରା କିଛି ସମୟ ପାଇଁ ବନ୍ଦ କରାହେଇଥିଲା ସାଧାରଣ ଲୋକଙ୍କୁ, ଯାହାଫଳରେ ବହୁତ ଲେଟ୍ ହେଲା ଆମର।
ମୋର ମୋର କେବେ ମୁଣ୍ଡ ବୁଲାଏନି ବିନା ଖାଇବା ଯୋଗୁ, ଆଜି ପୁରା ବୁଲେଇ ଦେଲା।
ଏଇଟା ହେଲା ଗୁଳୁମୁଳୁ ଯୋଉ ହଉଛି ଖରାର ଇଏଟା ବହୁତ ଜୋରେ ହେବାରୁ
ସେଇ ଯୋଗୁ।
ନେଚରର
ହ୍ୟୁମିଡିଟି।
ହଁ, immunity।
ତମେ କଣ କହିବ?
ସେ କହିବନି, ପାଣିପାଗ ଖରାପ, ତାର ପାଣିପାଗ ଖରାପ।
ସିଏ ଆଜି ରହୁ ରହୁ କେମିତି ପଳେଇ ଆସିଛି, ନହେଲେ ଆମର ପୁରୀ ଘରେ ଏଇନେ 3 ଦିନ ପାଇଁ ବନ୍ଦୀ କରାହେଇଥାନ୍ତା।
ତମେ ଉଇ ସ୍ପ୍ରେଟା ପକେଇଦେଲ ବୋଲି ବାସିବାକୁ ପଡିଲା ନା।
ଓ, ମୋର ତାହେଲେ ଭୁଲ, ନହେଲେ ସେଇଠି ସିଏ ଆଜି ରହିଥାନ୍ତା।
ହଁ, ସେ ତ ପ୍ଲାନିଂ ସହିତ ଥିଲେ।
ଏକୁଟିଆ ରହିଥାନ୍ତା, ସକାଳୁ ପୁରୀ ଡାଲମା ଖାଇକି ଦ୍ୱିପହରେ ପୁଣି ଭଲ ପୁରୀର ସବୁ ଲୋକାଲ ଖାଦ୍ୟ ଖାଇ, ସନ୍ଧ୍ୟାବେଳେ ପୁରୀ ସମୁଦ୍ର କୂଳ ବୁଲି ଅର୍ପିତା ମ୍ୟାଡାମ।
ମାଉସୀ ମା ମନ୍ଦିର।
ହଁ, ମୋଟରସାଇକେଲ।
ଏଇଠିକି ରଥ ଆସେ। ସରିଗଲାନି, 11ଟା ରାତି ବାଜିଲାନି ପାପା।
ଅଛି।
ମାଉସୀ ମା ମନ୍ଦିର ମଝିରେ ରହିଗଲା ବା, ରାଇଟ୍ ସାଇଡ୍ରେ।
ଆମେ ପୁରୀର ମଟର ସୁପ୍ ପିଉଛୁ। ଏ ଲୋକ ଅଙ୍କଲ।
ପୁରା ସ୍ପାଇସ୍ ଅଛି, ପୁରା ମଟର ସୁପ୍ଟା ପୁରା। ମୁଁ ୱିଦାଉଟ୍ ରାଗରେ କୌଣସି ଜିନିଷ ଖାଇନି। ଦେଖନ୍ତୁ, ଲଙ୍କା ବାସୁଛି। ୱିଦାଉଟ୍ ରାଗରେ ମୁଁ କୌଣସି ଜିନିଷ ଖାଇନି।
ସେ ଲୋକଟା ରାଗ ହିଁ ଖାଇପାରେନି।
ଏଇ ଦେଖନ୍ତୁ ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ଯେହେତୁ ବାଟରେ ରହିଲୁ, ମଟର ସୁପ୍ ଏନ୍ଜୟ।
ବାସ୍, ପୁରୀର ମେନ୍ ମଟର ସୁପ୍। ଆସିଲା ବେଳେ ଦେଖିଥିଲେ ଆଣ୍ଡ ଏବେ ଗଲାବେଳେ ଦେଖନ୍ତୁ ବ୍ୟୁଟି।
ଭୁବନେଶ୍ୱରରେ ଇନ୍ କଲୁ। ଭୁବନେଶ୍ୱରରେ ବର୍ତ୍ତମାନ ଇନ୍ କଲୁ। ବର୍ତ୍ତମାନ ଯାଉଛୁ ଘରକୁ, ପୁରା ଫୁଲ୍ ଟାୟାର୍ଡ।
ପାଖାପାଖି ଆମକୁ 35 ମିନିଟରୁ 40 ମିନିଟ୍ ଲାଗିଲା। 40 ମିନିଟ୍ ବି ନୁହଁ, 35 ମିନିଟ୍ ଲାଗିଲା। ବହୁତ ସ୍ପିଡ଼ ଗାଡ଼ି ଥିଲା ସେ ସାର୍।
120, 140।
Arpita aunty, ତମକୁ କଣ ନିଦ ଲାଗିଛି?
ମୁଁ କିଛି କହିପାରିବିନି ଆଉ।
ବହୁତ ଟାୟାର୍ଡ ଲାଗୁଛି?
ନାଇଁ, ସେ ଗାଡ଼ି ଚଲା ଦେଖି ଡରି ଯାଇଛି।
ଡରି ଯାଇଛ?
ହଁ।
ଆରେ ଆରେ, ଏମିତି କଣ ଡରନ୍ତି ନା କଣ? ତାହେଲେ ତ ତମେ ଦେଖିନ ଆମେ ୱାଗନର ଧରି କେମିତି ଉଡୁଥିଲୁ। କୁହ।
Bye bye.
Bye bye, tata.
Happy ending.
Happy ending.
Happy ending.
ସୁତିରେ ନିଅ, ପିଇଦବ।
ମୁଁ ସୁତି। କ୍ୟାମେରାମ୍ୟାନଟାକୁ ଆକାଉଣ୍ଟ ହୋଲ୍ଡର ବନେଇଦେଲେ। କଣ କହିବ?
ପୁରା ଟାୟାର୍ଡ, ଘରଠୁ ପହଞ୍ଚିଗଲୁ।
ଚାଲନ୍ତୁ ଆଉ କଣ।
Tata, happy ending sir.
କୁଆଡ଼େ ଯାଇଥିଲୁ?
ପୁରୀ।
ମୋ ପାଇଁ ଅଭଡ଼ା ଆଣିଛୁ?
ହଁ।
ହଉ, ମୁଁ ଏନେ ଖାଇବି, ଅପେକ୍ଷାରେ ଅଛି।
ହଉ।
ଜଗନ୍ନାଥଙ୍କୁ ଦର୍ଶନ କଲୁ?
ହଁ।
ମୋର
ଆଜି ବହୁତ ଭିଡ଼, ଗଭର୍ଣ୍ଣର ଆସିଛନ୍ତି, ନର୍ମାଲ ଲୋକଙ୍କୁ ବ୍ଲକ୍ କରିଦେଲେ, ଏତେ ଭିଡ଼ କହନା।
ତୋ ଭାଗ୍ୟ, ଯାଇକି ଦର୍ଶନ କରିକି ବାପ ଝିଅ ଆସିଗଲ।
ତୁ ଯିବୁ ଆଉ କଣ।
ଆଉ ମୁଁ ଯିବିନି କି?
ହଁ।
ଆଉ ଘରକୁ ଯାଇଥିଲ?
ହଁ।
ଗାଇସ୍, ମୋ ଭାଗ୍ୟରେ ଥିଲା ଆଜି ଅନ୍ନ, ମାନେ ଅଭଡ଼ା ଖାଇବା ପାଇଁ। ତତେ କିଏ ପଚାରୁଛି? ସିନ୍ଦୁର ବାଲୁ ବାଲୁ କରିକି ବୋଳିଛୁ। तेरा मांग कौन भर गया आज?
ପଣ୍ଡିତ।
ଏ ବ୍ରାହ୍ମଣ ଗୁଡ଼ାକ ଛା।
ଖାଇ ସାରିଲିନି ମୁଁ।
ମାମା।
ଆଜି ସାନ ଝିଅ ଆଉ ତା ପାପା ଯାଇଥିଲେ।
ମୋ ନାଁ ନେ, ବାପାଙ୍କ ନାଁ ନେ, ବାପାଙ୍କ ନାଁ ଛାଡ଼, ମୋ ନାଁ ନେ।
ସୁଶ୍ରୀ ଆଉ ସୁଶ୍ରୁତିର ପାପା ଯାଇଥିଲେ, ଦର୍ଶନ କରିକି ଆସିଥିଲେ ପୁରୀର ଅଭଡ଼ା।
ସେ ସୁଶ୍ରୀର ପାପା ନୁହଁ, ଶ୍ରୁତିର ପାପା।
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली फैमिली देखती है, वरना मैं ऐसे ऐसे।
Thank you for watching.
Hope କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ଆଣ୍ଡ ଏଇଟା ଆମର 2025ର ଫର୍ଷ୍ଟ ଥିଲା ପୁରୀ ଯିବାର ଏଇ ବର୍ଷ। ସୋ ହୋପ୍ କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। So do like, share and comment and subscribe to our channel. Bye.